Hello friends, good morning friends. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ହିଁ ଥିବେ। ସୋ ଫ୍ରେଣ୍ଡ, ଏବେ ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି। ସକାଳ 7ଟା ହେଲାଣି ଫ୍ରେଣ୍ଡସ୍, ଆଉ ମୁଁ ୱାର୍ଡ଼ରେ ଅଛି। ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି ଆଉ କ'ଣ ନାହିଁ। ଆଉ ପ୍ଲିଜ୍ ଯେତିକି ମଧ୍ୟ ନୂଆ ସାଙ୍ଗମାନେ ଆସିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରୁଣା ସାଙ୍ଗମାନଙ୍କୁ ମୋତେ ବିଲିଭ୍ ଅଛି, ଭରସା ଅଛି, ସେମାନେ ମୋ ଭିଡ଼ିଓକୁ ପୁରା ୱାଚ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ସୋ ଫ୍ରେଣ୍ଡ, ଏବେ ମୁଁ ବର୍ତ୍ତମାନ କାମ କରିବି। ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଜି ମୁଁ ସବୁ ଭିଡ଼ିଓକୁ ଆଣିବି ବୋଲି ଭାବୁଛି। ଏବେ ତ ବର୍ତ୍ତମାନ ମୁଁ ଡ୍ରାଇଭିଂ କରିବି ଫ୍ରେଣ୍ଡସ୍। ତ ମୋ ହେଲ୍ପର ତା କାମ ସେ କରିଲାଣି। ତ ଫ୍ରେଣ୍ଡ, ତ ଚାଲନ୍ତୁ ଆମେ ଏବେ ଆଗକୁ ବଢ଼ିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୋ ଡ୍ୟୁଟି ମାନେ ୱାର୍ଡ଼ରେ ଡ୍ୟୁଟି ସରିଲାଣି। ୱାର୍ଡ଼ରେ ସବୁ ଘରେ ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରିସାରିଲୁଣି। ଆଉ ଏବେ ମୁଁ ପ୍ଲାଣ୍ଟକୁ ଯିବି ଫ୍ରେଣ୍ଡସ୍। ମୋ ହେଲ୍ପର ସେ କ'ଣ ରଖିଛି, ସେ ଆଣିବା ପାଇଁ ଯାଇଛି। ଆକ୍ଚୁଆଲି କାଲି ନା, ହଁ, ସରି, I think ସେ ୱାନ୍ ସାଇଡ଼୍ ଯାଇଛି। ସେ ଆସିଲା ପରେ ପ୍ଲାଣ୍ଟକୁ ଯିବି। ତ ଚାଲନ୍ତୁ ନା ଫ୍ରେଣ୍ଡ, ଆକ୍ଚୁଆଲି ସେ ହଁ ପନିପରିବା ଚୋପା ଜଣଙ୍କ ଘରୁ ଦେଇଥିଲେ, ତ ହେଲେ ସେଇଟା ରଖିଥିଲା, ଆଣିକି ଥୋଇଲା। ଏବେ ମୁଁ ପ୍ଲାଣ୍ଟକୁ ଯିବି, ପ୍ଲାଣ୍ଟକୁ ଯାଇ କଥା ହେବି। ଠିକ୍ ଅଛି, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ଦୋକାନରୁ ପଳେଇ ଆସିଲିଣି ଡ୍ରେସ୍ ଚେଞ୍ଜ କରିକି, ଆଉ ମାର୍କେଟିଂ ମଧ୍ୟ ଯାଇଥିଲି। ଆକ୍ଚୁଆଲି ରୁମ୍ଠୁ ଆସିଲି, ପୁଣି ଦେଖିଲି କି ଦୋକାନରେ ବହୁତ କିଛି ସାମାନ ନଥିଲା। ପରେ ଲେଖା ଲେଖି କରିକି ମାର୍କେଟିଂ ଗଲି, ଦୋକାନ ସାମାନ ସବୁ କିଣାକିଣି କଲି। ପ୍ଲସ୍ ଘରେ ଖାଇବା ପାଇଁ ତରକାରୀ ମଧ୍ୟ ନଥିଲା, ତରକାରୀ ମଧ୍ୟ ନେଇକି ଆସିଲି ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ ବହୁତ ହେଇଛି ଫ୍ରେଣ୍ଡସ୍। ଟାଇମ୍ କେଇଟା ହେଇଛି ଜାଣିଛ? 3ଟା 10 ହେଲାଣି। ବଟ୍ ଦୋକାନ ଆଜି ବନ୍ଦ କରିନି। ଭାବୁଛି ଆଜି ଦୋକାନ ବନ୍ଦ କରିବି ନାହିଁ। ଏବେ ବୋଉ ଆସିକି ଦୋକାନ ରହିବ, ତ ମୁଁ ଟିକେ ରୁମ୍ରେ ଯିବି, ଭିଡ଼ିଓ ଟିକେ ସୁଟ୍ କରିବି ବୋଲି ଭାବୁଛି। ଆଜି ଆଉ ଶୋଇବି ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଆମେ ଡାଇରେକ୍ଟଲି ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଦୋକାନ ବନ୍ଦ କରିକି ରୁମ୍କୁ ଆସିଲି ଆଉ ଭିଡ଼ିଓ ସୁଟ୍ କରୁଥିଲି। ଆଉ ଏବେ ବହୁତ ଟାଇମ୍ ହେଲାଣି ଫ୍ରେଣ୍ଡସ୍। ମୁଁ ଡ୍ରେସ୍ ଚେଞ୍ଜ କରିବି ଆଉ ଦୋକାନକୁ ଯିବି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଦେଖିବା ଆଜି ଦୋକାନ ଗଲେ ଆଉ କ'ଣ କ'ଣ ହେବ କି ସବୁ ଦୋକାନ ଗଲେ ଯାଇକି ଭିଡ଼ିଓ ସୁଟ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ରହିଲି, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ବାହାରିଲି, ମାର୍କେଟିଂ କଲି, ମାର୍କେଟିଂ କରିକି ଦୋକାନରେ ଆସିଲି। ଆଉ ଏବେ ଫ୍ରେଣ୍ଡସ୍ 10ଟା ପାଇଁ 10 ମିନିଟ୍ ବାକି ଅଛି। ବଟ୍ ଆମ ଗାଁରେ ବହୁତ ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଯେଉଁ ଭଳିଆ ହେଉଛି, ମାନେ ସନ୍ଧ୍ୟାରୁ ବର୍ଷା ହେଉଛି, ଏବେ ଛାଡ଼ୁନାହିଁ, କିଛି ନାହିଁ। ତ ଦେଖିବା ଫ୍ରେଣ୍ଡସ୍ ବର୍ଷା। ତ ଏବେ ମୁଁ ଦୋକାନ ବନ୍ଦ କରିବି, ଦୋକାନ ବନ୍ଦ କରିକି ରୁମ୍କୁ ଯିବି ଫ୍ରେଣ୍ଡସ୍। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ରୁମ୍ରେ ଯାଇ କଥା ହେବି। ଠିକ୍ ଅଛି, ମୁଁ ଭାତ ଖାଇସାରିଛି, ଆଉ ଏବେ ଆଉ କିଛି ଖାଇବିନି। ଡାଇରେକ୍ଟ ଆମେ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍କୁ ପଳେଇ ଆସିଲିଣି ଆଉ ଏବେ 11ଟା ପାଇଁ 15 ମିନିଟ୍ ବାକି ଅଛି ଫ୍ରେଣ୍ଡସ୍। ହେଲେ ମୁଁ ଦୋକାନ ବନ୍ଦ କଲି ଆଉ ମା ଘରେ ଗଲି। ମା ଘରେ ଯିବାରୁ ବୋଉ କହିଲା, ଆଉ ଭାତ ଟିକେ ଖା ବୋଲି କହିଲାରୁ, ହଉ ଟିକେ ଦେ ବୋଲି କହିଲି। ଭାତ ଟିକେ ଖାଇଲି। ହେଲେ ଫ୍ରେଣ୍ଡସ୍, ବର୍ଷା ବହୁତ ହେଉଥିଲା, କ'ଣ କରିବି? ହେଲେ ଘରେ ଛତା ମଧ୍ୟ ମାନେ ଦୁଇଟା ଏକା ଥିଲା, ଗୋଟେ ଭାଇ ନେଉଛି, ଗୋଟେ ଘର ଲୋକ ୟୁଜ୍ କରୁଛନ୍ତି। ମୋର ଛତା କୁଆଡ଼େ ଗଲା କିଏ ଜାଣେ। ଆକ୍ଚୁଆଲି ଆମ ଘରେ ତିଆରି ହେଉଛି ନା, ତେଣୁ କରିକି ଛତା ଯାକ ସବୁ ଇଆଡ଼େ ସିଆଡ଼େ ରଖିଦେଇଛନ୍ତି। ମୋର ରେନକୋଟ୍ ମଧ୍ୟ ମାନେ ଫାଟିଗଲାଣି। ମୋତେ ଏବେ ଗୋଟେ ନୂଆ ରେନକୋଟ୍ ମଧ୍ୟ କିଣିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ କ'ଣ କଲି ନା, ଗୋଟେ ଗାମୁଛା ଗୋଡ଼େଇ ହେଇକି ମୁଁ ସ୍କୁଟି ଚଲେଇକି ପଳେଇ ଆସିଲି। ଆଉ ଟିକେ ଟିକେ ଓଦା ହେଲି, ବେଶୀ ଓଦା ମଧ୍ୟ ହେଇପାରିଲି ନାହିଁ, କାହିଁକିନା ଗାମୁଛା ପୁରା ଓଦା ହେଇଗଲା।
ସୋ ଏବେ ଜଷ୍ଟ ଆସିଲି, ଟିକେ ଫ୍ରେଶ୍ ହେଲି, ଭଲ ଲାଗିଲା। ଆଉ ଏବେ ମୁଁ ଶୋଇବି ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଯାଇଛି। ଆଉ ଆପଣମାନେ ସମସ୍ତେ କେମିତି ଭଲ ଅଛନ୍ତି ନା? ଭଗବାନ କରନ୍ତୁ ସମସ୍ତେ ଭଲ ହେଇ ରୁହନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ରହିଲି, କାଲିକି ଦେଖିବା କାଲି କ'ଣ ହେଉଛି। ଠିକ୍ ଅଛି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।